51Aରେ ଆସିଲା, ପୁରା ଆମେଣ୍ଡମେଣ୍ଟ ପରେ ଆସିଲା।
ହଁ।
କ'ଣ ପାଇଁ ଏତେ ପରେ ସେଇଟାକୁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜଟା ଗୋଟେ ଜିନିଷ ତାକୁ ଇନସର୍ଟ କରିବା ଦରକାର କନଷ୍ଟିଟ୍ୟୁସନକୁ?
ଦରକାର।
କ'ଣ ପାଇଁ ଭାବିଲେ?
ଦରକାର ଦେଖିଲେ ଯେ ଲୋକମାନେ, କାହିଁକିନା ଆଜିକାଲି ସବୁ ଗ୍ଲୋବାଲ ଫୋର୍ସେସ୍ ଏମିତି ହେଲେଣି, ନେବରିଂ କଣ୍ଟ୍ରି ସେମାନେ ସବୁବେଳେ ଗୋଟେ, ସେମାନେ ପଡ଼ୋଶୀ ରାଜ୍ୟକୁ ସବୁବେଳେ ଷ୍ଟ୍ରେସ୍ ରଖିବାକୁ ଚାହାନ୍ତି। ଆମ ଦେଶ ହେଉଛି by large a peace loving country. ଆମେ ଶାନ୍ତି, peaceful coexistence is our motto. ଗୋଟେ ପଞ୍ଚଶୀଳ ନୀତି ଥିଲା ଆମର ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ଥିଲାବେଳେ, ମାନେ ସହାବସ୍ଥାନ। ଆମ ସବୁ ପଡ଼ୋଶୀ ଦେଶ ସହିତ ଆମର କୌଣସି ପ୍ରକାର କିଛି ଆଣ୍ଟିପାଥି ନାହିଁ କି କୌଣସି ପ୍ରକାର ଆମେ ଗଣ୍ଡଗୋଳ କରିବାକୁ ବି ଚାହୁଁନୁ। ନ ଚାହିଁକିରି ବି ଆପଣଙ୍କର 1961ରେ ଆଗ୍ରେସନ ହେଲା ଚୀନ, 62, 61, 62 ଏବଂ ପାକିସ୍ତାନ ବି ଦି ଦି ଥର ଆକ୍ରମଣ କଲେ। ତେଣୁ ଆମର ତ ସେଥିରେ ଲେଖା ହେଇଛି, ଆମେ ଇଣ୍ଟରନ୍ୟାସନାଲ ରିଲେସନ୍ସ ଆମେ ବି ରେସ୍ପେକ୍ଟ କରିବା ଅନ୍ୟ କଣ୍ଟ୍ରି କି ତାଙ୍କ କଣ୍ଟ୍ରିର ସଭରେଣ୍ଟିରେ ଆମେ ଇଣ୍ଟରଫିୟର କରିବାନି। ଏତେ କଥା। ସେଇଟାକୁ କାହିଁକି, ଆପଣ ଯେଉଁ ଭଲ ପ୍ରଶ୍ନ କଲେ, କାହିଁକି ଏତେ ତ ଅଛି, ପୁଣି 51A କାହିଁ ଇନସର୍ଟ ହେଲା? ଏଇ ଜିନିଷ ପାଇଁ ଲୋକମାନେ ଜାତୀୟ ପତାକାର ମୂଲ୍ୟବୋଧ ଜାଣନ୍ତୁ, ଲୋକମାନେ ସମ୍ବିଧାନକୁ ଭଲକିରି ବୁଝନ୍ତୁ।